ଆସିଛନ୍ତି ଆଉ ସବୁଠି ଉତ୍ସବର ପରିବେଶ। ଦୁର୍ଗତି ନାଶିନୀଙ୍କର ଆବାହନରେ ଚଳଚଞ୍ଚଳ ରହିଛି ବିଭିନ୍ନ ପୂଜା ମଣ୍ଡପ ଏବଂ ଶକ୍ତିପୀଠ। ଗତକାଲି ବିଲ୍ବବରଣ ପରେ ଆଜି ପୂଜା ମଣ୍ଡପରେ ମହାମାୟାଙ୍କର ଚକ୍ଷୁଦାନ ପର୍ବ ରହିଛି। ଆଜି ବିଭିନ୍ନ ଶକ୍ତିପୀଠମାନଙ୍କରେ ମହାଷ୍ଟମୀ ପୂଜା କରାଯାଉଛି ଏବଂ ମଣ୍ଡପରେ ମହାସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ସବୁଠି ଆଧ୍ୟାତ୍ମିକ ଏବଂ ଉତ୍ସାହର ପରିବେଶ। ପୂଜା ପାଇଁ ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ପୂଜା ମଣ୍ଡପଗୁଡ଼ିକରେ ବ୍ୟାପକ ଆୟୋଜନ କରାଯାଇଛି। କଟକର ବିଭିନ୍ନ ମଣ୍ଡପରେ ସୁନା ଚାନ୍ଦି ମେଢ଼ରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ସଜ୍ଜିତ ହୋଇ ରହିଛନ୍ତି। ରାଜଧାନୀରେ ବିଭିନ୍ନ ପୂଜା ମଣ୍ଡପରେ ସୁଉଚ୍ଚ ତୋରଣ ସାଙ୍ଗକୁ ଚିକିମିକି ଆଲୋକମାଳାରେ ସବୁ ଯେମିତି ଝଲସି ଉଠୁଛି। ନୟାପଲ୍ଲୀ, ଶହୀଦନଗର, ଝାରପଡ଼ା, ରସୁଲଗଡ଼, ବରମୁଣ୍ଡା ଏବଂ ଷ୍ଟେସନ ବଜାର ଆଦି ପ୍ରମୁଖ ମଣ୍ଡପଗୁଡ଼ିକରେ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଚିତ୍ର ଆପଣମାନଙ୍କୁ ଆମେ ଦେଖାଉଛୁ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରୁ। ବଡ଼ ସୁନ୍ଦର ଏବଂ ଆକର୍ଷଣୀୟ ତୋରଣର ଚିତ୍ର ବି ସାମ୍ନାକୁ ଆସୁଛି। ମାଙ୍କୁ ସୁନ୍ଦର ସୁନ୍ଦର ବେଶରେ ଏବଂ ସୁନ୍ଦର ସୁନ୍ଦର ଥିମ୍ରେ ମଧ୍ୟ ପୁରା ପୂଜା ମଣ୍ଡପକୁ ସଜାଯାଇଛି, ଯେଉଁ ଚିତ୍ରଗୁଡ଼ିକ ସାମ୍ନାକୁ ଆସୁଛି। ମହାସପ୍ତମୀ ପୂଜା ଆଜି ମୃଣ୍ମୟୀ ମୂର୍ତ୍ତି ଯେଉଁଠି ସ୍ଥାପନା କରାଯାଇଛନ୍ତି ସେଠାରେ ଅନୁଷ୍ଠିତ ହେଉଛି। ଶକ୍ତିପୀଠମାନଙ୍କରେ ମହାଷ୍ଟମୀର ପୂଜା ଚାଲିଛି। ବିଲ୍ବବରଣ ପରେ ଚକ୍ଷୁଦାନର ଆଜି ହେଉଛି ପର୍ବ, ତାକୁ ନେଇ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ଏବଂ ପରିବେଶ ସତେ ଯେମିତି ଝଲସି ଉଠୁଛି। ଆମ ସହିତ ସିଧାସଳଖ ଭାବରେ ରସୁଲଗଡ଼ ପୂଜା ମଣ୍ଡପରୁ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମର ସହଯୋଗୀ ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ପ୍ରଥମେ ତ ଆପଣଙ୍କ ଠାରୁ ଆପଣଙ୍କୁ ତ ଶୁଭେଚ୍ଛା ଜଣାଇବୁ, ଆପଣ ସେଠି ଉପସ୍ଥିତ ଅଛନ୍ତି। ଆପଣ ଟିକେ କୁହନ୍ତୁ ଯେ କ'ଣ ସ୍ୱତନ୍ତ୍ର ଭାବରେ ଆୟୋଜନ କରାଯାଇଛି, କାରଣ ଆମେ ଥିମ୍ ବାବଦରେ ଏବଂ ଯୋଉ ଖାଲି ମାଙ୍କର ବେଶ ତ ନୁହେଁ, ତା ସହିତ ଯୋଉ ସାଜସଜ୍ଜା ବି କରାଯାଇଛି ସେ ବାବଦରେ ବି ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବୁ ଏବଂ ପୂଜା କ'ଣ ଚାଲିଛି ବର୍ତ୍ତମାନ?
ସୁନନ୍ଦନ, ଆପଣଙ୍କୁ ମଧ୍ୟ ମହାସପ୍ତମୀର ଶୁଭେଚ୍ଛା ଆଉ ଶୁଭକାମନା। ଯଦି ଥିମ୍ କଥା କହିବି ତେବେ ରସୁଲଗଡ଼ ପୂଜା ମଣ୍ଡପ ଏଥର ଟିକେ ସ୍ୱତନ୍ତ୍ର ଏବଂ ଭିନ୍ନ କରିଛି, କାରଣ ପ୍ରତିବର୍ଷ ରସୁଲଗଡ଼ ପୂଜା ମଣ୍ଡପ ନିଜର କ୍ରିଏଟିଭିଟିକୁ ନେଇକି ଲୋକଙ୍କ ଭିତରେ ଅଧିକ ପ୍ରଶଂସା ସାଉଁଟିଥାଏ ଏବଂ ଚଳିତ ଥର ଥିମ୍ ଯଦି ଆପଣ ଦେଖିବେ ତେବେ ଏଥର ଆପଣ କହିପାରିବେ ଗୁଜରାଟର ସ୍ୱାମୀ ନାରାୟଣ ମନ୍ଦିର ଯୋଉ ରହିଛି, ସେଇ ସ୍ୱାମୀ ନାରାୟଣ ମନ୍ଦିରର ଥିମ୍ କରାଯାଇଛି। ଏବଂ ବର୍ତ୍ତମାନର ଯଦି ଆପଣଙ୍କୁ କହିବି, ମହାସପ୍ତମୀ ଯେହେତୁ ଆଜି ରହୁଛି ସପ୍ତମୀ, ବର୍ତ୍ତମାନ ଆପଣ ଦେଖୁଛନ୍ତି ମାଙ୍କର ଚକ୍ଷୁଦାନର ଯୋଉ ପର୍ବ ଜାରି ରହିଥାଏ। କିଛି ସମୟ ପୂର୍ବରୁ ମାଙ୍କର ମୁହଁ ଖୋଲା ଯାଇଛି ଏବଂ ବର୍ତ୍ତମାନ ଚକ୍ଷୁଦାନର ପର୍ବ ଜାରି ରହିଛି। ଯେହେତୁ ମହାସପ୍ତମୀ ରହିଛି, ନବରାତ୍ରି ପ୍ରବେଶ କରିଥିଲା ଏବଂ ଯୋଉ ତ୍ରୟଦିନାତ୍ମକ ପୂଜା ଆଜିଠୁ ଆରମ୍ଭ ହୋଇଛି ମଣ୍ଡପ ଗୁଡ଼ିକରେ, ତେଣୁ ତାରି ପୂଜା, ସେଇ ପୂଜା ହିସାବରେ ଯଦି ଦେଖିବେ ମାଙ୍କର ଚକ୍ଷୁଦାନ ବର୍ତ୍ତମାନ ପର୍ବ ଅନୁଷ୍ଠିତ ହେଉଛି ଏବଂ ଏହାପରେ ଚଣ୍ଡୀପାଠ ରହିଛି। ଚଣ୍ଡୀପାଠ ପରେ ପରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ଏବଂ ମାଙ୍କର ଯେଉଁଭଳି ଭାବରେ ସପ୍ତମୀରେ, ମହାସପ୍ତମୀରେ ଯେଉଁ ସବୁ ପୂଜା ଅର୍ଚ୍ଚନା କରାଯାଏ, ସେଇ ସବୁ ପୂଜା ଅର୍ଚ୍ଚନା ରହିଛି। ଇଏ ହେଉଛି ଭୁବନେଶ୍ୱର ପୂଜା ମଣ୍ଡପ ଭିତରେ ପ୍ରଥମ ପୂଜା ମଣ୍ଡପ, ଯୋଉଠି ଆପଣଙ୍କୁ କହିପାରିବି ଯେ ମହାସପ୍ତମୀରେ ବର୍ତ୍ତମାନ ମାଙ୍କର ଚକ୍ଷୁଦାନ ସରିବା ପରେ ଅନ୍ୟାନ୍ୟ ରୀତିନୀତି ଆରମ୍ଭ ହୋଇଛି। କିନ୍ତୁ ଅନ୍ୟ ପୂଜା ମଣ୍ଡପ ଗୁଡ଼ିକ କଥା ଯଦି କହିବି ତେବେ ସବୁ ପୂଜା ମଣ୍ଡପରେ ସାମାନ୍ୟ ବିଳମ୍ବ ରହିଛି, ଏପର୍ଯ୍ୟନ୍ତ ଚକ୍ଷୁଦାନ ଆରମ୍ଭ ହୋଇନାହିଁ। ଏବଂ ଭିତର କଥା ଯଦି ଆପଣଙ୍କୁ ଦେଖେଇବି ତେବେ ଭିତରେ ଯୋଉ ଚିତ୍ର ଆପଣ ଦେଖିପାରୁଛନ୍ତି, ପୁରା ଗୁଜୁରାଟର ସ୍ୱାମୀ ନାରାୟଣ ମନ୍ଦିର ଡିଜାଇନର ହିଁ ପ୍ରସ୍ତୁତ କରାଯାଇଛି ତୋରଣକୁ ଏବଂ ତୋରଣ ହେଉଛି ସବୁବେଳେ ମୁଖ୍ୟ ଆକର୍ଷଣ ସାଜିଥାଏ ରସୁଲଗଡ଼ର। ପାଖାପାଖି 80 ଫୁଟ ଉଚ୍ଚ ରହିଛି ଏବଂ 140 ଫୁଟ ଚଉଡ଼ା ରହିଛି ଏ ତୋରଣର ଓସାର ଏବଂ ଏଥିରେ ହିଁ ଏଇ ସ୍ୱାମୀନାରାୟଣ ମନ୍ଦିରକୁ ଦେଖିବା ପାଇଁ ବହୁତ ବେଶୀ ଭିଡ଼ ଜମୁଛି ଶ୍ରଦ୍ଧାଳୁଙ୍କର। ଯେହେତୁ ମହାସପ୍ତମୀ ରହିଛି, ସପ୍ତମୀରେ ଆପଣଙ୍କୁ କହିପାରିବି ଯଦିଓ ବର୍ତ୍ତମାନ ସମୟରେ ଭିଡ଼ ବିଶେଷ ମାତ୍ରାରେ ନାହିଁ, କିନ୍ତୁ ଧୀରେ ଧୀରେ ସମୟ ବଢିବା ସଙ୍ଗେ ସଙ୍ଗେ ଭିଡ଼ ଆହୁରି ଅଧିକ ବଢିବ ବୋଲି ଆମେ କହିପାରିବା। କାରଣ ଏବେ ତ ସଙ୍ଗେ ସଙ୍ଗେ ମାଙ୍କର ଚକ୍ଷୁଦାନ ହୋଇଛି ଏବଂ ଚକ୍ଷୁଦାନ ପରେ ହିଁ ସମସ୍ତଙ୍କର ଧୀରେ ଧୀରେ ଏଠାରେ ଭିଡ଼ ଜମିଛି କେବଳ ମାଙ୍କୁ ଦର୍ଶନ କରିବା ପାଇଁ। ଏବଂ ଦିନ ଯେତେ ବଢିବ, ଆପଣଙ୍କୁ କହିପାରିବି ଦିନ ବଢିବା ସଙ୍ଗେ ସଙ୍ଗେ ଲୋକଙ୍କର ଭିଡ଼ ଅଧିକ ବଢିବ। ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖିକି ଯଦି ଆପଣଙ୍କୁ କହିପାରିବି, ମଣ୍ଡପ ତରଫରୁ ସ୍ୱତନ୍ତ୍ର ଭାବରେ ସିସିଟିଭିର ବ୍ୟବସ୍ଥା କରାଯାଇଛି। ଚାରିପଟେ ଆପଣଙ୍କୁ କହିପାରିବି ସିକ୍ୟୁରିଟି ଷ୍ଟାଫ ରହିଛନ୍ତି ଏବଂ ମଣ୍ଡପର ଯୋଉ ନିଜସ୍ୱ କର୍ମକର୍ତ୍ତା ରହିଛନ୍ତି ସେମାନେ ମଧ୍ୟ ଗାଇଡାନ୍ସ କରୁଛନ୍ତି। କାରଣ ରସୁଲଗଡ଼ ପୂଜା ମଣ୍ଡପ ଯଦି ଆପଣ ଦେଖିବେ ସବୁଥିରେ କିଛି ଭିନ୍ନତା ରହିଥାଏ ଏବଂ ଏଠାରେ ହିଁ ବିଶେଷ ଭିଡ଼ ପରିଲକ୍ଷିତ ହୁଏ। ଯେହେତୁ ଏତେ ଆକର୍ଷଣୀୟ ତୋରଣ ଏବଂ ମାଙ୍କର ପ୍ରତିମୂର୍ତ୍ତି ରହିଛି, ତାକୁ ଦେଖିବା ପାଇଁ ଏବଂ ସେଲ୍ଫି ନେବା ପାଇଁ ଲୋକଙ୍କ ଭିତରେ ଆହୁରି ଅଧିକ ଭିଡ଼ ଜମୁଛି। ଯେହେତୁ ମହାସପ୍ତମୀର ବର୍ତ୍ତମାନ ପୂଜା ଅର୍ଚ୍ଚନା ଜାରି ରହିଛି, ତେଣୁ ଆପଣଙ୍କୁ କହିପାରିବି ଧୀରେ ଧୀରେ ଦିନ ବଢିବା ସଙ୍ଗେ ସଙ୍ଗେ ଆହୁରି ଅଧିକ ଭିଡ଼ ମଧ୍ୟ ଏଠାରେ ବଢିବ ଏବଂ ଲୋକଙ୍କର ଗହଳି ବଢିବା ପରେ ପରେ ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ଏଠାରେ ମୁତୟନ ହେଇଛନ୍ତି।
ଚେଷ୍ଟା କରିବି କିଛି ପ୍ରତିକ୍ରିୟା ନେବାକୁ, ଯେହେତୁ ବହୁତ ଶ୍ରଦ୍ଧାଳୁ ଏଠାକୁ ଆସିଛନ୍ତି, ସେମାନେ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ମାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଚେଷ୍ଟା କରିବି କିଛି ପ୍ରତିକ୍ରିୟା ନେବାକୁ। ଆପଣ ଦର୍ଶନ କଲେଣି?
ଆଜ୍ଞା।
ଦର୍ଶନ କଲେ, ଦେଖିଲେ, ଠିକ ଲାଗୁଛି ଆପଣଙ୍କୁ?
ସବୁଦିନ ଦର୍ଶନ କରୁଛୁ ଆମେ ତ କମିଟି।
କେଉଁଭଳି ଭାବରେ ପ୍ରସ୍ତୁତ କରାଯାଇଛି, ଶୃଙ୍ଖଳିତ?
ଶୃଙ୍ଖଳିତ ତ ଦୀର୍ଘ 2 ମାସ ହେଲା 40ରୁ 45 ଜଣ କାରିଗର ୱେଷ୍ଟବେଙ୍ଗଲରୁ ଆସିକି କାମ କରୁଛନ୍ତି ଆଉ।
ଭିଡ଼ ନିୟନ୍ତ୍ରଣ କରିବା ପାଇଁ କଣ ବ୍ୟବସ୍ଥା କରିଛନ୍ତି?
ସବୁ ବ୍ୟବସ୍ଥା କରାହେଇଛି, ପ୍ରଶାସନର ବ୍ୟବସ୍ଥା କରାହେଇଛି, ଆମର ଭଲେଣ୍ଟିୟର ଭାଇ 200 କରାଯାଇଛି, ସିସି କ୍ୟାମେରା 40ରୁ 50 ଲଗାଯାଇଛି, ତାପରେ ସିକ୍ୟୁରିଟି ବ୍ୟବସ୍ଥା କରାହେଇଛି।
ରୂପେ ଯୋଉ ପ୍ରତିକ୍ରିୟା ଆପଣ ଦେଖୁଛନ୍ତି, ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ଫୋର୍ସ ଏଠାରେ ମୁତୟନ ରହିଛନ୍ତି। ପୋଲିସ କଥା କୁହନ୍ତୁ, ପ୍ରଶାସନ କଥା କୁହନ୍ତୁ, ସିସିଟିଭି କଥା କୁହନ୍ତୁ, ପ୍ରତ୍ୟେକଟି ଜିନିଷ ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଯେହେତୁ ପୂଜା ମଣ୍ଡପରେ ବର୍ତ୍ତମାନ ମାଙ୍କର ଆରାଧନା ଆରମ୍ଭ ହୋଇଛି, ତେଣୁ ବର୍ତ୍ତମାନ ଯଦି ଆପଣ ସପ୍ତମୀର ଭିଡ଼ କଥା କହିବେ, ତେବେ ବିଶେଷ ମାତ୍ରାରେ ନ ରହିଥିଲେ ମଧ୍ୟ ଯୋଉ କଥା ଆପଣଙ୍କୁ କହୁଥିଲି, ଦିନ ବଢିବା ସଙ୍ଗେ ସଙ୍ଗେ ଆହୁରି ଅଧିକ ଭିଡ଼ ବଢିବ। ଏବଂ ଇଏ ପ୍ରଥମ ପୂଜା ମଣ୍ଡପ କହିପାରିବେ ଯୋଉଠି ବର୍ତ୍ତମାନ ଆରମ୍ଭରୁ ମାଙ୍କର ଚକ୍ଷୁଦାନ ପର୍ବ ଅନୁଷ୍ଠିତ ହେଇଛି। ଏବଂ ଏହା ପରେ ପରେ ଯେତେବେଳେ ଅନ୍ୟାନ୍ୟ ପୂଜା ମଣ୍ଡପ ଗୁଡ଼ିକ କଥା କହିବେ, ସେଠି ସାମାନ୍ୟ ବିଳମ୍ବ ରହିଛି ମାଙ୍କର ଚକ୍ଷୁଦାନ ପର୍ବର। କିନ୍ତୁ ତ୍ରୟଦିନାତ୍ମକ ପୂଜା ଯେହେତୁ ମଣ୍ଡପ ଗୁଡ଼ିକରେ ଆଜିଠାରୁ ହିଁ ଆରମ୍ଭ ହୋଇଛି, ତେଣୁ
ରସୁଲଗଡ଼ ପୂଜା ମଣ୍ଡପରୁ ମାଙ୍କର ଅପରୂପ ଏବଂ ଅନନ୍ୟ ଦର୍ଶନ ଦର୍ଶକ ବନ୍ଧୁ ଆପଣମାନେ କରୁଥିଲେ ଆମର ସହଯୋଗୀ ଅର୍ଚ୍ଚନା ଶତପଥୀଙ୍କ ମାଧ୍ୟମରେ। ଅର୍ଚ୍ଚନା, ବହୁତ ବହୁତ ଧନ୍ୟବାଦ ସୂଚନା ଏବଂ ତମାମ ଅପଡେଟ୍ ପାଇଁ।